ଉତ୍କଳ ଆଲୁମିନାର ଉଷାପଡ଼ାସ୍ଥିତ ଟାଉନସିପ୍ରେ ନବନିର୍ମିତ ଲକ୍ଷ୍ମୀନାରାୟଣ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ଉଷାପଡ଼ା ଉତ୍କଳ ଆଲୁମିନା ଟାଉନସିପ୍ ପରିସରରେ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏପ୍ରିଲ 8 ତାରିଖରୁ ଆରମ୍ଭ ହୋଇ 12 ଏପ୍ରିଲ ଶୁକ୍ରବାର ଦିନ ଶେଷ ହେବା ଅଛି। ଶ୍ରୀ ଲକ୍ଷ୍ମୀନାରାୟଣ ପ୍ରାଣ ପ୍ରତିଷ୍ଠା ହେବା ନେଇ ଉତ୍କଳ ଆଲୁମିନା ପକ୍ଷରୁ ସୂଚନା ମିଳିଛି। 8 ତାରିଖରେ କଳସ ଯାତ୍ରା ଓ ଅଙ୍କୁର ରୋପଣ, 9 ତାରିଖରେ ରତ୍ନମୁଦ, 10 ତାରିଖରେ ଜଳାଧିବାସ ଓ ଯଜ୍ଞାରମ୍ଭ, 11 ତାରିଖରେ ବା ଆଜି ଠାକୁର ସ୍ନାନ ଓ ଶୟନ ଅନୁଷ୍ଠିତ କରାଯାଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 12 ଏପ୍ରିଲ ତାରିଖରେ ଗର୍ଭଗୃହରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ସିଂହାସନ ଆରୋହଣ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ ବୋଲି ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଠିକ୍ ସେହିପରି ବୁଧବାର ରାତିରେ ଗଜଲ ସମ୍ରାଟ ପଦ୍ମଶ୍ରୀ ଅନୁପ ଜଲୋଟାଙ୍କ ଓ ତାଙ୍କ ଗ୍ରୁପର ଗଜଲ ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ମୁଁ ପଣ୍ଡିତ ପୀତାମ୍ବର ରଥ ଶର୍ମା, ବିରାଜେନ୍ଦ୍ରପୁର ପିତ୍ତଳ, ଗଞ୍ଜାମ ଆଜ୍ଞା। ଆମର ଇଏ ଉତ୍କଳ ଆଲୁମିନିୟମ ପ୍ରକଳ୍ପର ଅନୁଷ୍ଠାନରେ ଆମର 5 ଦିନ ବ୍ୟାପୀ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲି ରହିଅଛି। ଆଜି ଅନ୍ତିମ ଦିବସ। ଆମର 8/4/2024 ରିଖଠାରୁ ଆରମ୍ଭ ହୋଇଅଛି। 8 ତାରିଖରେ ପ୍ରଥମେ ଆମେ କର୍ତ୍ତାଙ୍କୁ ଦୀକ୍ଷା ଗ୍ରହଣ କରିଥିଲୁ। ତାପରେ ଆମର କଳସ ଯାତ୍ରା ହୋଇଥିଲା, ବହୁ ଆଡ଼ମ୍ବରପୂର୍ଣ୍ଣରେ କଳସ ଯାତ୍ରା ହୋଇଥିଲା। 9 ତାରିଖରେ ଆମର ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାପନ ପାଇଁ ବୋଲି ବନଯାଗ କାର୍ଯ୍ୟକ୍ରମ ହୋଇଥିଲା ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଏବଂ ଅଙ୍କୁରାରୋପଣ ମଣ୍ଡଳକରଣ ହୋଇଥିଲା। 10, 11, 12 3 ଦିନ ପ୍ରତିଷ୍ଠା ଆଜ୍ଞା। 10 ତାରିଖ ଶାଲା ସଂସ୍କାର, ସୂର୍ଯ୍ୟ ପୂଜା, ବିଭିନ୍ନ ପ୍ରକାର ହୋମ ଯଜ୍ଞ କାର୍ଯ୍ୟକ୍ରମ ବ୍ୟବସ୍ଥା ହୋଇଥିଲା। ଗଲା କାଲି ଆମର ମହାସ୍ନାନ କାର୍ଯ୍ୟକ୍ରମ ହୋଇଥିଲା ଲକ୍ଷ୍ମୀନାରାୟଣଙ୍କର। ତତ୍ସଙ୍ଗେ ସଙ୍ଗେ ମଧ୍ୟରାତ୍ରରେ ଠାକୁରଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାଗଲା। ବର୍ତ୍ତମାନ ଆଜି ଅନ୍ତିମ ଦିବସ। ବର୍ତ୍ତମାନ ଠାକୁର ନଗର ଭ୍ରମଣ କରିବା ପାଇଁ ବାହାରିବେ। ନଗର ଭ୍ରମଣ ପରେ ଠାକୁର ସିଂହାସନ ଆରୋହଣ କରିବେ। ତତ୍ସଙ୍ଗେ ସଙ୍ଗେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଲକ୍ଷ୍ମୀନାରାୟଣ ସ୍ୱାମୀ।
ଶୁକ୍ରବାର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା, ନଗର ପରିକ୍ରମା ହୋଇଥିଲା। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।